ଇଏ
ଏଇ ଦେଖନ୍ତୁ, ଏଠି ଖେଳ ହଉଛି।
ହେଇ, କୁଆଡ଼େ ପଳେଇଲା? କ'ଣ କଲମ? ऐसे ना देख मुझे मुड़ मुड़ के। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ମୁଁ ଆଉ ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୋର ଚାଲିଛି କ'ଣ ଦେଖନ୍ତୁ। ଆଜି ନା ବହୁତ ବଡ଼ ଗୋଟେ ମାନେ ଟ୍ରାଜେଡ଼ି ସିନ୍ ହେଇଗଲା। ସିନ୍ ମତଲବ ଏଇଟା ତ ସ୍ତ୍ରୀ ଲୋକଙ୍କର ଡେଲିକା ସିନ୍। କିଛି ବି ପରିବାପତ୍ର କିଛି ବି ଘରେ ନଥିଲା, ତ ସେଥିପାଇଁ ରୋଷେଇ କରିବି ଜାଣିଥିବେ ତ, ମାନେ ସ୍ତ୍ରୀ ଲୋକମାନଙ୍କ ରାତି ପାହିଲା ପାଖରୁ ମାନେ ଶେଷ ହେଲା ପର୍ଯ୍ୟନ୍ତ ଖାଲି ରୋଷେଇ ଘରେ କ'ଣ କରିବି, କେମିତି ମାନେ ଦିନଟାକୁ ଆଜି ପୁରା କାଟିବି, ସେଇ ଚିନ୍ତା। ତ ପରିବା କିଛି ଘରେ ନଥିଲେ ଜାଣିଥିବେ କେତେ ଟେନସନ୍ ଲାଗିବ। ତ ସେଥିପାଇଁ ପରିବା କିଛି ବି ନାହିଁ ଘରେ, କେବଳ ଆଳୁ ଦୁଇଟା ହିଁ ପଡ଼ିଥିଲା। ତ ସୁଜୁନା ଗଛରେ ଦୁଇଟା ହେଇଥିଲା ସୁଜୁନା ଛୁଇଁ, ତ ଗଲି ତାକୁ ଛିଡ଼େଇକି ବିଛେଇକି ଆଣିଲି। ଆଉ ତାପରେ ଗୋଟେ ତରକାରୀ ତ ହେଇଗଲା କମ୍ ସେ କମ୍, ଆଳୁ ଆଉ ମାନେ ଦୁଇଟା ବାଇଗଣ ହେଇଥିଲା ଗଛରେ, ତ ସେ ତାକୁ ଆଣିକି ମୁଁ ଆଳୁ ବାଇଗଣ ଛୁଇଁ ନାଡ଼ି ତାକୁ ତରକାରୀ ସିନା କରିଦେଲି, ଆଉ ଗୋଟେ ତରକାରୀ ତ ନିହାତି କ'ଣ କରିବାକୁ ପଡ଼ିବ। ତ ସେ ତୁକା ଲଗେଇଲି, ଲଗେଇକି ତାକୁ ବର୍ତ୍ତମାନ କ'ଣ କରିଛି ଆପଣମାନଙ୍କୁ ଗୋଟେ ଦେଖାଉଛି ନୂଆ ଆଇଟମ୍। ଦେଖନ୍ତୁ, ମୁଁ ଯେତେବେଳେ ପରିବା କାଟିଲି ନା, ମୋ ପରିବା ଡଲାରେ ଦୁଇଟା କଲରା ଥିଲା, ଆଉ ଯେଉଁ ଆଳୁ ଚୋପା ଛଡ଼େଇଥିଲି ନା, ସେ ଆଳୁ ଚୋପା, ଏଇ କଲରା ଦୁଇ ତିନିଟା ଆଉ ଏଇ ଆଳୁ ଚୋପା। ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ବାଡ଼ିକୁ ଗଲି, ବାଡ଼ି ଦୁଇଟା କଖାରୁ ଫୁଲ ତୋଳିକି ଆଣିଲି। ଆଉ ଇଏ ହେଉଛି କଲରା ପତ୍ର। କଲରା ପତ୍ରକୁ ମୁଁ ଆଣିକି କାଟିକି ତାକୁ ବନେଇ ଦେଇଛି, ମାନେ ପୁରା କାଟିକି କୁଚ କୁଚ କରି କାଟି ଦେଇଛି। ତ ଏକୁ ଗୋଟେ ବହୁତ ସୁନ୍ଦର, ମାନେ ଦିମାଗ ଥିଲେ ନା ସବୁକିଛି ମାନେ କରିହେବ, ଟିକେ ବୁଦ୍ଧି ଖଟେଇବାକୁ ପଡ଼ିବ। ତ ଘରେ କିଛି ନଥିଲେ ବି ବହୁତ ଜିନିଷ କରିହେବ, ତ ଟିକେ ଦିମାଗ ଲଗେଇଲେ। ତ ଏକୁ ସବୁ ମୁଁ କାଟିକି ରଖିଦେଇଛି, ଏକୁ ବି କାଟିକି ରଖିଦେଇଛି। ତ ଏ ଆଳୁକୁ ବି ମୁଁ ଛଡ଼େଇକି ରଖିଦେଇଛି, ଯେଉଁ ଚୋପା ଛଡ଼େଇଥିଲି ସେଇ ଚୋପା ଏଇଟା। ଆଉ ଏଇ କଲରା ବି ଦୁଇଟା କାଟିକି ରଖିଦେଇଛି। ତ ଆପଣମାନଙ୍କୁ ଏକୁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ଏଇଠି ତ ମୋର ତରକାରୀଟା ହେଇଗଲାଣି, ସେ ଆଳୁ ଆଉ ଛୁଇଁ ନାଡ଼ି ବାଇଗଣର ତରକାରୀ ହେଇଯାଇଛି। ଏଇଠି ମୁଁ ଭାତ ବସିଛି, ତରକାରୀ ମୋର ଝୋଳ ତରକାରୀଟା ରେଡ଼ି ହେଇଗଲା। କରେଣ୍ଟ ବି ନାହିଁ। ବର୍ତ୍ତମାନ ଦୁଇଟା ଶୁଖିଲା ଲଙ୍କା ଏଇ ଜରିରେ ଅଛି, କାଢ଼ି ନେବି ନେଇକି। ଚାଲନ୍ତୁ, ଏଇ ଲଙ୍କାକୁ ନେଇକି କୁଆଡ଼େ ଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସବୁବେଳେ ଏଇଟା ସବୁବେଳେ
ଦେଖନ୍ତୁ, ଗେଲୁ ଗେଲୁ, ମୁଁ ଦିନେ ଏଇଠି ଅରୁଆ ଚାଉଳ ଭେଦେଇଥିଲି, ଆଉ ସେଇ ଚାଉଳକୁ ଗେଲୁ ଏଇଠି ବାଟୁଛି।
ତାଙ୍କୁ କହିବା, ଡାହାଣ ସାଇଡରୁ ଗୋଟେ ଜାଳି ଅଛି, ବଡ଼ ଜାଳି ଅଛି, ସେ ଜାଳି ଭିତରେ ଅଛି।
ଡଲା ଭିତରେ?
ହଁ।
ଡଲା ଭିତରେ ଛୁଞ୍ଚି ସୂତା ଅଛି। ତ ଏଇଠି ଦେଖନ୍ତୁ, ସେ ଅରୁଆ ଚାଉଳକୁ ବାଟି ଦେଉଛି। ବାଟିଲେ ସେ ଯେଉଁ କାଟିକି ସବୁ ରଖିଛି ତାକୁ ଧୋଇ ଧାଇକିରି ତାକୁ ମିଶେଇକିରି ଗୋଟେ ବରା କରିବି। ବାସ୍, ଝିଅ ମୋର ବାଟି ଦେଉଛି।
ମତେ ବାଟି ଆସେନି, ମତେ କିଛି କହିବୁନି।
ଯାହା ହଉ, ଧୀରେ ଧୀରେ ଶିଖିବାକୁ ପଡ଼ିବ। କେହି କ'ଣ ମା ପେଟରୁ ଶିଖିକି ଆସିଥାନ୍ତି କି? ସମସ୍ତେ ଧୀରେ ଧୀରେ କରିତେ କରିତେ ଶିଖନ୍ତି। ମୁଁ ବି କ'ଣ ସବୁ ଶିଖିଥିଲି? ଥରେ ଦୁଇଥର ଭୁଲ ହେବ, ତାପରେ ପୁଣି ହେବ ନା ହେବନି?
ମୁଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରେ।
ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, କିନ୍ତୁ କରେଣ୍ଟ ଯେହେତୁ ନାହିଁ, ବର୍ଷା ଫର୍ଷା ହେଉଛି ନା, କରେଣ୍ଟ ଯେହେତୁ କେଉଁଠି ତାର ଫାର କ'ଣ ମାନେ ଇଏ ହେଇଛି, ତ କରେଣ୍ଟ ନାହିଁ, ତ ସେଥିପାଇଁ ବର୍ତ୍ତମାନ ଶିଳର ଆବଶ୍ୟକ ପଡ଼ୁଛି। ତେଣୁ ଯେତେ ବି ଆପଣ ମଡ଼ର୍ଣ୍ଣ ହେଇଯାଆନ୍ତୁ ନା କାହିଁକି, କିନ୍ତୁ ମାନେ
ପୁରୁଣା ଜିନିଷର କେବେ ନା କେବେ ଦରକାର ପଡ଼େ।
ନିହାତି ଭାବେ ପୁରୁଣା ଜିନିଷର ଦରକାର ପଡ଼େ। କିନ୍ତୁ ଗେଲୁ ବାଟିତେ ବାଟିତେ କରେଣ୍ଟ ଆସିଗଲା ତ।
ହେଲା, ସବୁ ବାଟି କଷ୍ଟ କରି ବାଟି ସାରିଲା ପରେ ଆସୁଛି।
ତ ମାନେ ବିଚରା ବାଟିଲାଣି ଶିଳରେ ଇଏ କରିକି, ତଥାପି ତାପରେ ବହୁତ ସମୟ ପରେ କରେଣ୍ଟ ଏବେ ଯାହା ପଳେଇ ଆସିଲା।
ଆଣୁନି।
କ'ଣ ନବ ପୁଣି ଫାଇନାଲି, ଛୁଞ୍ଚି ନା ସୂତା?
ଛୁଞ୍ଚି ଆଉ ସୂତା।
ଛୁଞ୍ଚି ସୂତା, ଛୁଞ୍ଚି ପ୍ଲସ୍।
ଡେଲି ମାନେ ନେଇକି ଗୋଟେ ଗୋଟେ ଛୁଞ୍ଚି ହଜଉଛ, ସୂତା ହଜଉଛ, ମୁଁ ଆଉ ଏତେ କିଣିକି ଆଣିପାରିବିନି। କେତେ ଛୁଞ୍ଚି ସୂତା ଖୋଜିକି ଆଣି କିଣିକି ଆଣିଥିଲି, ନାହିଁ ଆଉ ମୋର। ହଁ, ନିଅ। ହୁଁ, କ'ଣ ମୋ ଛୁଞ୍ଚି ସୂତା ଆଣିକି ଦବ।
ଛୁଞ୍ଚି ସୂତା କେନ୍ ନେଇକି ଆଇଥିଲୁ?
ଆଉ ହଁ, ତୁମେ ସେ ପୁରାଣ ପରୁଣିକ କଥା ପଛରେ କହିବ, ମୋ ଜିନିଷ ଆଣିକି ଦବ। ଆଉ ଭଡ଼ା ଦେମି, ଲଗେଇଦେମି ଏବେ ଛୁଞ୍ଚି ସୂତା ଭଡ଼ା ଲଗେଇବି, 5 ଟଙ୍କା ଦବ। କାଇଁ ବାଚା ବୁଢ଼ୀ ଘରକୁ ଯାଇଥିଲୁ?
ଆମର କ'ଣ ଘର ନାହିଁ କି?
ନା।
ଆଉ ତୁ କାହିଁକି କାହା ଘରକୁ ଯାଉଛୁ?
ଭାଇ।
ତୁ କାହା ଘରକୁ ଯାଉଛୁ କାହିଁକି? ଏଇ ଦେଖନ୍ତୁ, ଛୁଆଟାର ଆମ୍ବ ଖାଇକି ଆମ୍ବ ନସି ନାଗି କ'ଣ ହେଇଛି।
ଆମ୍ବ ନସି ନା ଚାହିଁଗା?
ଆମ୍ବ ନସି।
ଆଉ ଦିଟା ଆମ୍ବ ନବୁ ନା? ନାଇଁ ନାଇଁ ନାଇଁ, ଆମ୍ବ ନାଇଁ, ଆମ୍ବ କାଟୁଛି।
କାଇଁ?
ଏଇ ଆମ୍ବ କାଟୁଛି।
ଦିଦି ଆମ୍ବ କାଟୁ, କାହିଁକି ସେ ଆମ୍ବ ଗୁଡ଼ା କାଟି ଦଉଛୁ?
ଆଉ କଣ କରିମି? ଗ୍ରାଇଣ୍ଡିଙ୍ଗ କରି ଟିକେ ଖଟା କନେ ଖାଇବୁ।
ଆମ୍ବ ଛେଚା କରିବୁ।
ଆଉ
ଆଉ
ଆଉ ଏଇଠି ଦେଖନ୍ତୁ, ଏଇ ଛୁଆ ଆମ୍ବ ଖାଇକି କେମିତି ନସି ଲଗେଇଛି ମୁହଁର।
କାଇଁ?
କେମିତି ସବୁ ଘା ହେଇଛି ମୁହଁ ଦେଖନ୍ତୁ ଟିକେ, ହାତ କାଢ। ଏଇ ଦେଖନ୍ତୁ, ଘା ହେଇଛି ମୁହଁରେ। ଆଜି ତୁ ହଳଦୀ ମାରି ଗାଧେଇବୁ ନା?
ନା।
ଆଉ କ'ଣ ମାରି ଗାଧେଇବୁ?
ଗାଧେଇବୁନି।
ତୁ ଗରମ ପାଣିରେ ଗାଧେଇବୁ?
ନା।
ହଁ।
ମୁଁ ଭଲ ମାନେ।
ମା।
କି ଗରମ ପାଣିଟା କ'ଣ ଭଲ ପାଣି ନୁହେଁ କି?
ମାଲୋ।
ଆଉ ଗରମ ପାଣିଟା କି ପାଣି କି?
ଏତେ ଭାତ।
ଭାତ ମତେ କହୁ, ତୁ ଭାତରେ ପଡ଼ିଯା, ମୁଁ ତୋତେ ରାନ୍ଧିଦେବି।
ନା।
କିଏ ଲୋ?
ମୁଁ ମରିଯାଏ, ତୁ ଭଲ ଲାଗିବ ନା ତୋତେ?
ନା।
ଆଉ ତୁ କାହା ପାଖରେ ରହିବୁ?
ତେ ପାଖ।
ମୁଁ ତ ମରିଯାଇଥିମି। ଛୁଆଟାକୁ ମୁଁ ଯାଉଛି ହଳଦୀ ମାରିକି ଗାଧେଇ ଆଣେ।
ଆଜି
ହଳଦୀ ନା, ହଳଦୀ ନା କେବେ କେବେ ମାରିବା ଦରକାର, କାହିଁକିନା ସ୍କିନ୍ର କୁଣ୍ଡେଇ ହବା।
ମାରନା।
ହଁ, ମାରିମିନି ତୋର ହଳଦୀ। ମୁଁ ବି ବେଳେବେଳେ ମାରେ, କାହିଁକି ନା ବାଇଚାନ୍ସ ବଡ଼ିରେ କିଛି ସ୍କିନ୍ରେ କିଛି କୁଣ୍ଡେଇ ହେବା କି ମାନେ କୌଣସି ବି ସ୍କିନ୍ ପ୍ରୋବ୍ଲେମ୍ ଥିଲେ ନା ହଳଦୀ ମାରିଲେ ଠିକ୍ ହେଇଯାଏ। ମୋର ତ କେବେ ସ୍କିନ୍ ପ୍ରୋବ୍ଲେମ୍ ହୁଏନି। ଆଉ ମୁଁ ହଳଦୀ କିନ୍ତୁ ଲଗାଏ, ମାନେ ମ୍ୟାକ୍ସିମମ୍ ମତଲବ ମାସରେ 2-3 ଥର ଲଗାଏ। ହଳଦୀ ନିହାତି ଲଗେଇ ଗାଧୋଇବା କଥା। ଆପଣ ଯେତେ ବି ମଡ଼ର୍ଣ୍ଣ ହେଇଯାଆନ୍ତୁ ନା, ପ୍ରାକୃତିକ ଜିନିଷ ହିଁ ସବୁଠୁ ମାନେ ବେଟର୍ ରେଜଲ୍ଟ କରେ। ମୁଁ ଗୋଳେଇକି ରଖିଛି ସେ ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ଯେଉଁ ସବୁ କଲରା ପତ୍ର ଆଉ ଫୁଲ ଆଉ ଆଳୁ ଚୋପା, କଲରା ଯେଉଁ 2 3ଟା କାଟିକି ରଖିଥିଲି, ତାକୁ କଲରାକୁ ଆଉ ଆଳୁ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ମୁଁ
ଆଉ ଗ୍ରାଇଣ୍ଡିଙ୍ଗ କରିକି ଅରୁଆ ଚାଉଳ ବି ବାଟିଲା ଝିଅ, ଦେଖିଲେ ଆପଣ। ଏସବୁ ଗୋଳେଇକି ରଖିଛି, ବରା କରିବା। ବରାଟା କେତେ ଟେଷ୍ଟି, ଖାଇଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ମୁଁ ଏଟା କାଟି।
ଆଇଲା ନା କାଇଁ? ନଗାଧା, ଚାଲ ଘରକୁ। କି କୋଳି ଆଣିଛୁ ଆଗେ ଦେଖା ଟିକେ।
ଖାଇବୁ?
ହୁଁ।
ନେ, ମୁଁ ଦେବୁନି।
ହଁ।
ଆଉ ସବୁ ନବୁନି।
ଖଜିରି କୋଳି?
ହଁ।
ଓହୋ, ହଉ ଚାଲ।
ପଟିଛି।
ହୁଁ।
ପଟନେ କିଏ ଦେବ?
ହେଇ, କୁଆଡ଼େ ପଳେଇଲା? ଧ, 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 ଧ।
ତୁ ମୋ ସାଙ୍ଗରେ ଦୌଡୁଛୁ ନା? ତୁ ମୋ ସାଙ୍ଗରେ।
ଚାଲ।
ଗାଧେଇବୁନି।
ମାନେ ମୁଁ ଏକୁ ଟିକେ ଗାଧେଇ ଦେ। ଡାଇନା କେମିତି ହଉ ଦେଖ, ଡାଇନା କେମିତି ହଉ ତତେ ଧରିବ ବୋଲି। ମତେ ଗୋଟେ କୋଳି ଦେନ୍, କଥା ହଉଛି।
ଓ ଯା।
ଦେ, ମୋ ହାତ ଫୋନ୍ କରେ।
ଦେ ହଁ।
ନମ୍ବର ଜାଣିନୁ, ମୁଁ କରୁଛି।
ହଉ ଯା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା କେତେ ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏଇଠି କରୁଛି କ'ଣ, କ୍ଷୀର ବସଉଛି ଚୁଲିରେ। ତ ବର୍ତ୍ତମାନ ମୁଁ ଏକୁ ବସେଇଦେଲି, ପୁରା ନେବି ଘରକୁ ଏକୁ 10:30 ପାଖାପାଖି, ରାତି 10ଟା 10:30, ମାନେ ଶୋଇଲା ବେଳକୁ ଗଲାବେଳକୁ ନେବି। ଇଏ ପୁରା ଦେଖେଇବି ଆପଣମାନଙ୍କୁ କେତେ କ୍ଷୀରଟା ପୁରା କେମିତି ଲାଲ ହେଇଯାଇଥିବ ମରିକି। ବର୍ତ୍ତମାନ କ୍ଷୀରଟା ଉତୁରି ଯାଇଛି। ମୁଁ ଏକୁ ବର୍ତ୍ତମାନ ଢାଙ୍କି ଦେବି, ଢାଙ୍କି ଦେଇକି ପଳେଇବି। ମୋର ଯୁଗାଡ଼ ଦେଖନ୍ତୁ, ଦେଶୀ ଯୁଗାଡ଼ ଟାଇପ୍ର। ଏଇଟା ଗୋଟେ ମାନେ ଲହୁଣୀ ବାହାର କରିବାର ଗୋଟେ ଦେଶୀ ଯୁଗାଡ଼ ଏଇଟା। ଦେଖନ୍ତୁ, ଏଇଟା ଢାଙ୍କିବି, ପୁରା କଭର ହେଇଗଲା। ତ ମୁଁ ଏବେ ଚାଲିଲି। ସୂର୍ଯ୍ୟ ପୁରା ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାହେଉଛି। ସୂର୍ଯ୍ୟ ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା ବୁଡ଼ିବା ଉପରେ। ଏଇଠି ଦେଖନ୍ତୁ, ମନ୍ଦିର ପଛପଟରେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ପୁରା ସୂର୍ଯ୍ୟ ପୁରା ବୁଡ଼ି ବୁଡ଼ି ଯାଉଛନ୍ତି। ବାବୁ, କ'ଣ ସେଟା? ଭାତ ବସେଇଛୁ ଲୋ? ସଢ଼େଇର ଭାତ ବସେଇଛୁ ଚୁଲିର? ହଁ।
ମୁଁ ଏଇ ପାଇଥିଲି।
ହଁ, ଏଇଠି ସବୁ ଛୁଆ ଖେଳୁଛନ୍ତି ଦେଖନ୍ତୁ।
ଏଇ ଛୁଆଟା ଦୁଷ୍ଟାମି କରୁଛି।
କୋଉ ଛୁଆଟା ବେ? କୋଉ ଛୁଆଟା ଦୁଷ୍ଟାମି କରୁଛି? ହଁ, କୋଉ ଛୁଆଟା ଏମିତି କାଇଁ ହଉଛ ବେ? ଇଏ କଣ? କଣ ହେଲା? ଏଇଟା କି ଖେଳ? ଏବେ ଇଏ କଣ ବେ?
ଏଇଟା ସୁମୋ ରେସଲିଂ। ଏଇଭଳିଆ ଚଣ୍ଡୀଙ୍କୁ ଫୋପାଡ଼ି ହବ।
ହଁ। ବିବି, ମରାମରି କାଇଁ ଲାଗିଯାଇଛନ୍ତି?
କ'ଣ ବେ, ଏମିତି କ'ଣ ହଉଛ? ଏଇ ଇଏ କ'ଣ, ଏମିତି କ'ଣ ହଉଛ? ଖେଳ ଏମିତି ମରାମରି ହେଇକି। ଦେଖନ୍ତୁ ସାଙ୍ଗମାନେ, ଏଠି ଛୁଆମାନେ କେମିତି ଖେଳୁଛନ୍ତି।
ଏଇ ଦେଖନ୍ତୁ, ଏଠି ଖେଳ ହଉଛି ଡିଅଁ।
କେବଳ ଭଳିଆ ହଉଛନ୍ତି। ତ ଫାଇନାଲି ଏବେ ମନ୍ଦିର ଆଡ଼ୁ ଆମେ ଆସିଗଲେ ବୁଲାବୁଲି କରିକି ଟିକେ ଘରେ ସନ୍ଧ୍ୟା ଫନ୍ଧ୍ୟା ଦିଆହବ।
କଣ ଏଠି ଆଣିବୁ? କୁରକୁରି।
କିଛି ଆଣିନାହାନ୍ତି ଲୋ।
ହଁ, ତୁ କୁରକୁରି ଆଣିଲୁ ଆ।
କୁରକୁରି ଖାଇବୁ? କୁରକୁରି, କୁରକୁରି ଖାଇତେ ଯାଉଛୁ? ଆଁ, ହଁ, ମୋ ପାଇଁ ଆଣିବୁ ଯା। ହଁ, କାଇଁ ମୋର କାଇଁ? ଏ ମୋ ପାଇଁ ବାବୁ ଆଣିଛି ରେ। ଏଇଟା କାର? ଏଇଟା ବି ମୋର। ମୋର ଦିଟା, ତୋର ଗୋଟେ। ହୁଁ, ଭେରି ଗୁଡ୍। ମୁଁ ଛିଡ଼େଇ ଦେମି ଆ। ତୁ ପନିକିରେ ନିଜେ କାଟିଦେବୁ ନା? ନା କାଟ ନା, ଇଏ ହବ, ମୁଁ କାଟି ଦଉଛି। ମୋର ବାବା ମୋ ଡ୍ୟୁଟି ବଜେଇଦେନି।
ହୁଁ, ତୁ ମୁଁ ଜାଣିପାରୁଛି ସବୁ, ମୁଁ ଆଉ ବୁଝିପାରୁନି ନା।
ମୋ ଡ୍ୟୁଟି ତୁମ କ'ଣ ବୁଝିପାରୁନି? ସବୁଦିନ ତମେ ଟିକେ ଆସିକି ଏଭଳିଆ ରୋଷେଇ କରିଦିଅନ୍ତ ନା।
ହୁଁ ତ, ଆରେ।
ଆଉ ପୋଟଳ ଆଳୁ ତରକାରୀ କଷା ହବ। ଆଜି ବହୁତ ଦିନ ପରେ ପୋଟଳ ଆଳୁ ତରକାରୀ ହଉଛି। ଆଉ ଟିକେ ହବ ଲୋ ପୋଟଳ ଗୁଡ଼ା।
ହେ।
ହେ, ଆଉ ଟିକେ ହବ ପୋଟଳ ଗୁଡ଼ାକ। କାଢି ପକଉଛ କାହିଁକି? ଦେଖ, କଞ୍ଚା କଞ୍ଚା ଦେଖାଯାଉଛି।
କଞ୍ଚା କାହିଁକି ଦେଖାଯିବ?
ଆଉ ଟିକେ ଲାଲ ଲାଲ କର।
ତରକାରୀ ହବ ଲାଲ।
ତମେ ତ ଏମିତି ରୋଷେଇ କରନି, ଏମିତି କ'ଣ ରୋଷେଇ କରୁଛ? କିଲୋ କିଲୋ ତେଲ ଢାଳିଦବ ତମେ। ପୋଟଳ ଗୁଡ଼ା ହେଇନାହିଁ ଆହୁରି, କଞ୍ଚା କଞ୍ଚା ଦେଖାଯାଉଛି।
ହବ, ପାଟି କରନା ଜମା, ଚୁପକିନା ରହ, ଖାଇସାରିଲେ ତ।
ହଉ, ଯାହା ରାନ୍ଧିକି ଦବ ଯେତେବେଳେ, ଭଲ କର ଖରାପ କର, ଖାଇଦେବା ଆଉ କ'ଣ। ଚିନି ପଡ଼ିଲା ନା କ'ଣ?
ହଁ।
ତାପରେ କ'ଣ ପକେଇବ? ପିଆଜ। ଚିନିଟା ତ ଇଏ ହେଇନାହିଁ, ଇଏ ପକେଇଦେଲ।
କଲର ଆସିଗଲାଣି ଆଉ ପୋଡିଗଲା ପରେ ହବନି।
କୋଉଠି କଲର ଆସିଗଲାଣି?
ଏ, ତୁ ଦେଖିପାରୁନୁ।
ମୁଁ ଦେଖିପାରୁନି। ହଁ, ଯାହା କହିଲ, ମୁଁ ଦେଖିପାରୁନି। ଆହୁରି କାହିଁ ତେଲ ଢାଳୁଛ?
ଆରେ ପିଆଜଟା
କଣ କେତେ ତେଲ ଢାଳୁଛ? ଏଇ ପାଇଁ ମୋ ପେଟ କମୁନି କି ତୁମର ବି ପେଟ କମୁନି। ଅନଉଛ କ'ଣ କନି? ଏଇଭଳିଆ ତେଲ କଣ ଢାଳୁଛ ମୁଁ ବୁଝିପାରୁନି। କିଲୋ କିଲୋ ତେଲ ଢାଳୁଛ। ଏତିକି ଏଇଭଳିଆ ତେଲ ଖାଇଲେ ମଣିଷ ଆଉ ଇଏ ହବା, ମାନେ ପତଳା ହବା ତ ଦୂରେ।
ହଁ ପା, ପାଣି ଛିଞ୍ଚିକି ରୋଷେଇ କରିକି ଦିଆ ତତେ।
ପାଣି ଛିଞ୍ଚି କାହିଁ ରୋଷେଇ କରିକି ଦବ? ପାଣି ଛିଞ୍ଚି ରୋଷେଇ କରିକି ଖାଇଲେ ତ ଭଲ।
କେଜାଣି। ହୁଁ।
ଏଇଭଳିଆ ଲୋକ ପାଖରେ ଯିଏ ରହିବ ନା, ସେ ମୋଟା କ'ଣ?
ଧୋଇ ଦିଅ।
ତୁମେ ଧୋଇ ପାରିବନି?
ଏ ହେ।
ହାଇରେ, ଏତିକି ହଳଦୀ ଢାଳିଲ? ହଳଦୀ ଢାଳିବା ଭଲ। ହଁ, ତମେ ତୁଳିବ ବୋଲି ପୁରା ପକେଇ ଦିଅ, ମାନେ ହଳଦିଆ କରିଦିଅ ତରକାରୀ କି। ଆଉ ପକାଅନି।
କାଇଁ? ଆରେ ମୁଁ ଜାଣିଛି, ମୁଁ ଆଉ ଜାଣିପାରୁନି ନା ସବୁ।
ହୁଁ, ସବୁ ତ ଜାଣିଛ ତମେ, କଣ ଆଉ ନ ଜାଣିଛ?
ଖାଇଲା ବେଳେ କହିବୁ, ଏଠି କହିବୁ।
କଣ?
ଖାଇଲେ କହିବୁ।
ହଁ, ହଳଦିଆ କରି ଦେଇଥିବ, ଖାଇମିନି ଆଉ। କହିଲ ରାନ୍ଧୁଣି ପକା ନା ଲୁଣ ନ ପକା, ସବୁ ମସଲା ଢାଳି ଦେଇ ଗୋଟେ ଦିନ ତେଲ ମସଲା ସବୁ ସାରିଦିଅ ଗୋଟେ ଦିନ। ଗୋଟେ ପୋଟଳ ଦିଅନି ଟିକେ।
ପୋଟଳ କାଇଁ ସର୍ଟ ହବ?
କଣ ହବ?
ସର୍ଟ ହେଇଯିବ ଆମର।
କଞ୍ଚା ପୋଟଳ ଦେଖନ୍ତୁ, କଞ୍ଚା ବାହାରିଛନ୍ତି, ଭାଜି ନାହାନ୍ତି ଠିକ ସେ, କଞ୍ଚା କଞ୍ଚା ଦେଖାଯାଉଛି। ମତେ ଗ୍ୟାରେଣ୍ଟି ଦଉଛି, ତରକାରୀ ଆଜି ଭଲ ଲାଗିବନି।
ଖାଇଲା ବେଳେ ଜାଣିବୁ।
ତୁମ ଆଗ ରନ୍ଧା ଆଉ ତୁମର ନାହିଁ। ହଉ, ରୋଷେଇ ସରିଗଲେ ଏଗୁଡ଼ା ଯୋଉ ଅଳିଆ ମଳିଆ ହେଇକି ପଡ଼ିଛି, ଏକୁ ଖରକା ଖରକି କରିକି ଆଉ ବଢ଼ା ବଢ଼ି କରି ଡାକିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ ନିହାତି ପ୍ରେସ୍ କରିବେ, କାରଣ ବହୁତ ଜଣ ସବସ୍କ୍ରାଇବ୍ କରନ୍ତି କିନ୍ତୁ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତିନି। ତ ବେଲ୍ ଆଇକନ୍ ଉପରେ ପ୍ରେସ୍ କଲେ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିବା ସାଙ୍ଗମାନେ, ୱେଟ୍ କରିବା, ବାପା ଆସିଲେ ଖାଇଲା ବେଳେ କ'ଣ ହେଉଛି, କ'ଣ ମାର୍କ ଦେଉଛନ୍ତି, ତାପରେ ଆମେ କଥା ହେବା।
ହଁ।
କ୍ଷୀରଟା ପୁରା କେଉଁ ଅବସ୍ଥାରେ ଅଛି ୱାଉ ୱାଉ, ପୁରା ହଳଦିଆ ହଳଦିଆ ସରଟା ଦେଖନ୍ତୁ, ପୁରା ମସ୍ତ ମଗନ ମସ୍ତ ମଗନ। କି ସୁନ୍ଦର ସରଟା ପୁରା ହଳଦିଆ ଦେଖାଯାଉଛି ଦେଖନ୍ତୁ। ମୋର ତ ଟିକେ କମ୍ ଦାମିଆ ମୋବାଇଲ, ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉଥିବ କି ନାହିଁ।
କେମିତି ହେଲା?
ଏକୁ କ'ଣ କରିବି ଜାଣିଛନ୍ତି ନା? ଏକୁ ହେଉଛି ନେବି ରଖିମି ଫ୍ରିଜ୍ରେ।
ବାପା ଗୋଟେ ଚୁଲି।
ଏଟାକୁ ନେଇକି ଏଟାକୁ ଫ୍ରିଜ୍ରେ ରଖିବି। ଫ୍ରିଜ୍ରେ ରଖିବା ଦ୍ୱାରା କ'ଣ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ଏକୁ ଫ୍ରିଜ୍ରେ ନେଇକି ରଖିବି, ରଖିଲେ କ'ଣ ହେବ, ମାନେ ସରଟା ଭାଙ୍ଗିବନି। ପୁରା ଫ୍ରିଜ୍ରେ ରଖିଦେଲେ ସକାଳୁ ପୁରା ଦେଖିବେ ସରଟା ପୁରା ମୋଟା ହେଇକି ପଡ଼ିଯାଇଥିବ। ଆଉ ମୁଁ ବର୍ତ୍ତମାନ ଟିକେ ବାବୁ ପାଇଁ ଟିକେ କ୍ଷୀର କାଢ଼ିନିଏ। ପାଇଁ ବା କ୍ଷୀର ଏ କାଢ଼ୁଛି, କ୍ରାକ୍ ହେଇଗଲା ସରଟା। ରହ, କ୍ଷୀରଟା ଟିକେ ନା ସରଟା କ୍ରାକ୍ ହେଇଗଲା। ଏଇଟା ଟିକେ ଧୀରେ କି ନେଇଯାଅ, ଫ୍ରିଜ୍ରେ ରଖିଦେବ। ନେଇଯାଅ ନେଇଯାଅ ନେଇଯାଅ, ଟିକେ ନେଇଯାଅ। ସେ ମରା ନେଉଛନ୍ତି, ତୁମେ ନେଇଯାଅ। ऐसे ना देख मुझे मुड़ मुड़ के, मुड़ मुड़ के देखना मुझे मुड़ मुड़ के। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚିନି ପକେଇକି ବାବୁ ପାଇଁ ଟିକେ କ୍ଷୀର ରୁଟି ଭିଜେଇ ଦିଏ।
ରାନୁ ମାଉସୀ।
ଆଜି ତୁମ ଜ୍ୱାଇଁ
ଆରେ
ରୁଟି ହେ, ରୁଟିଟା ପାଖକୁ ଆଣ।
ରୋଷେଇ କରିଛନ୍ତି, ତରକାରୀଟା ଜ୍ୱାଇଁ ରୋଷେଇ କରୁଛନ୍ତି, ସେଇ ପାଇଁ ଖାଲି କହୁଛନ୍ତି ବାପା ଟିକେ ଚାଖ, ବାପା ଟିକେ ଚାଖ। ହଁ, ତୁମେ ତ ଆହୁରି ଅନ୍ଧ ଭାବେ ଖାଲି ପ୍ରଶଂସା କର।
ନା, ବାପା ଭଲ ରାନ୍ଧନ୍ତି, ବାପା କଣ ଖରାପ ରାନ୍ଧନ୍ତି?
ଯିଏ ପ୍ରଶଂସାର ପାତ୍ର ସବୁବେଳେ ପ୍ରଶଂସା, ଖାଲି ରାନ୍ଧିଦେଲେ ପ୍ରଶଂସା, ରନ୍ଧା ଖରାପ ହେଇଗଲା ପ୍ରଶଂସା।
ଆଚ୍ଛା, ଓ ଆଚ୍ଛା, ନା ପା ସତରେ ଭଲ ଲାଗୁଛି।
ମୁଁ ଖାଇବି।
କ'ଣ କଲ ମ?
ତରକାରୀଟା ପୁରା
ସବୁ ଖାଇସାରି।
ରହ।
ତୁମ ମୁହଁଟା ଦେଖିଲା ବେଳେ ମତେ ହସ ମାଡୁଛି। ବିକୃତିଆ ଭଳିଆ କାହିଁ କରୁଛ କୁହନି?
ଚନ୍ଦ୍ରାମଣି ଚନ୍ଦ୍ରମଣି ଶୁଣି
ତାଙ୍କର ବି
ମାନେ ଦେହଟା ଭଲ ଲାଗୁନି, କଣ ବାନ୍ତି କରିକି ଖାଲି।
ନି ଚପଲ
ହେଇ ତମେ ଟିକେ
କାଲି ମୋର ବେଳ ଖରାପ ଗଲା, ପରଦିନ ତୁମର ବେଳ ଖରାପ ଗଲା।
ଲୁଣ ଟିକେ ଆଣ।
ଉଠିକି ଯାଇ ଲୁଣଟା ଆଣି।
ଓ, ଆଜି ଗୋଟେ କ'ଣ ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି।
ଆରେ
ନା, ସତରେ ବି ତରକାରୀଟା ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ।
ସେୟାର କରିବେ, କମେଣ୍ଟ କରିବେ।
ତ ରହୁଛି, ଆଜିର ବ୍ଲଗକୁ ଏଇଠି ରଖୁଛି, ରହୁଛି, ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।
ଲୁଣ ପଡ଼ିଯିବ ବାବା।